ବିରୂପା ନଦୀରେ ଫସିଗଲା ଚଳନ୍ତା କାର୍। ଆଉ କାର୍ ଭିତରେ ଦୁଇ ଜଣ ବୁଡ଼ି ଯାଇଥିବା ସୂଚନା ରହୁଛି। ଜଗତପୁରରେ ଏଭଳି ଘଟଣା ଘଟିଛି। ଜଣେ ଉଦ୍ଧାର ହୋଇଥିବାର ତଥ୍ୟ ମଧ୍ୟ ଆସିଛି। କାର୍ ଭିତରେ ଦୁଇ ଜଣ ଯୁବକ ରହିଥିଲେ। ଜଣେ ଯୁବକ ଉଦ୍ଧାର ହୋଇଥିବା ବେଳେ ଜଣେ ଫସି ରହିଥିବା ସୂଚନା ରହିଛି। ଜଗତପୁର ଆଇବି ରେଲ ରୋଡ ନିକଟର ଇଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ଉଦ୍ଧାରକାରୀ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ ରାତିର ଇଏ ଅନ୍ଧକାର ସେମାନଙ୍କ ପାଇଁ ବଡ଼ ବାଧା ସୃଷ୍ଟି କରିଛି। କେଉଁ ପରିସ୍ଥିତିରେ ଇଏ କାରଟି ନଦୀରେ ବୁଡ଼ିଲା, ତାକୁ ନେଇ ତ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଉଦ୍ଧାର ପ୍ରକ୍ରିୟାକୁ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ଫସି ରହିଥିବା ସୂଚନା ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଟିମ୍ ମୁତୟନ ହୋଇଛନ୍ତି ଏବଂ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ ଇଏ ଅନ୍ଧାର ରାତି ସେମାନଙ୍କ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ କରୁଛି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପରଦାରେ। ଅଧିକ ଆଲୋଚନା ପାଇଁ ଆଲୋକ ମହାନ୍ତି ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଆମେ ଦେଖିପାରୁଛୁ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କେମିତି ଉଦ୍ଧାରକାରୀ ଟିମ୍ ନିୟୋଜିତ ରହିଛନ୍ତି ଏବଂ ସ୍କୁବା ଡାଇଭର ମଧ୍ୟ ରହିଛନ୍ତି। ଆମେ ସେ ଭିଜୁଆଲ ଦେଖିପାରୁଛୁ। ଆଲୋକ।
ଅଛି ଯେଉଁଠି ଏକ ବଡ଼ ଧରଣର ଅଘଟଣଟେ ଘଟିଛି ଏବଂ ଏକ ଚଳନ୍ତା କାର୍ ଭାରସାମ୍ୟ ହରାଇ ବିରୂପା ନଦୀ ଭିତରେ ପଶିଯାଇଛି ଏବଂ ଏବେ ବି ତା ଭିତରେ ଜଣେ ବ୍ୟକ୍ତି ଯିଏକି କାର୍ ଭିତରେ ଫସିକି ରଖିଛନ୍ତି, ତାଙ୍କର କୌଣସି ପତ୍ତା ମିଳିପାରୁନାହିଁ। ମୁଁ କ୍ୟାମେରାମ୍ୟାନକୁ କହିବି ଅପରେସନକୁ ସେମାନେ ଦେଖେଇବେ। ଆପଣ ଦେଖୁଛନ୍ତି, ବାରମ୍ବାର ଅଗ୍ନିଶମ ବିଭାଗର ଟିମ୍ ପ୍ରଚେଷ୍ଟା କରୁଛି। ଆ ପୂର୍ବରୁ ଗୋଟେ ଟିମ୍ ଭିତରକୁ ଯାଇଥିଲା। ଯେହେତୁ ନଦୀର ଗଭୀରତା ବେଶୀ ରଖିଛି ଏବଂ 30 ଫୁଟରୁ ଅଧିକା ଗଭୀର ଭିତରେ କାର୍ଟି ଫସିକି ବୁଡ଼ି ଯାଇଛି ଏବଂ ତା ଭିତରେ ଜଣେ ଯୁବକ ରହିଛନ୍ତି ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ ସେଥିପାଇଁ ଅପରେସନକୁ ଜୋରଦାର କରାଯାଇଛି। ଏବଂ ଯେହେତୁ ବଡ଼ କଥା ଗୋଟେ ସମସ୍ୟା ହେଉଛି ଅପରେସନରେ କି ଯେହେତୁ ରାତି ହେଇଛି, ପାଣିରେ ବହୁତ ଥଣ୍ଡା ବି ରହିଛି ଏବଂ ଏତଦ୍ ବ୍ୟତୀତ ଅଧିକ ଗଭୀର ଭିତରେ କାର୍ଟି ରଖିଛି। ତେଣୁ କାର୍ର ସନ୍ଧାନଟା ପ୍ରଥମେ ସେମାନେ ଠାବ କରିବା ପାଇଁ ଚାହୁଁଛନ୍ତି। କାର୍ ସନ୍ଧାନ ଠାବ ହେଲା ପରେ ସେମାନେ କାର୍ଟିକୁ ଉଦ୍ଧାର, କାର୍କୁ ଦେହରେ ଦଉଡ଼ି ପକାଇ ତାକୁ କୂଳକୁ ଆଣିବା ପାଇଁ ପ୍ରକ୍ରିୟା କରିବେ ଏବଂ ତାପରେ ଉଦ୍ଧାର ପ୍ରକ୍ରିୟା ଜୋରଦାର ଚାଲିବ। ତେଣୁ ନିହାତି ଭାବରେ ଏବେ ଆପଣ ଦେଖୁଛନ୍ତି ଅଗ୍ନିଶମ ଟିମ୍ର ଉଦ୍ଧାରକାରୀ ଦଳ ସେମାନେ ଯାଇଛନ୍ତି। ସ୍କୁବା ଡାଇଭର ଟିମ୍ ନଦୀ ଗଭୀର ଭିତରକୁ ଯିବା ପାଇଁ ଚେଷ୍ଟା କରୁଛି, କାରଣ ବୁଡ଼ିବାର ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଏବଂ କାର୍ ଭିତରେ ଯାହା କୁହାଯାଉଛି, ଏ କାର୍ ଭିତରେ ଦୁଇ ଜଣ ଯୁବକ ଥିଲେ ଏବଂ ଦୁଇ ଜଣ ଯୁବକ ଭାରସାମ୍ୟ ହରାଇବା ଯୋଗୁଁ କାର୍ଟି ନଦୀ ଭିତରକୁ ଫସି ଯାଇଥିଲା ଏବଂ ନଦୀ ଭିତରେ ବୁଡ଼ିଗଲା। ଏବଂ ଶେଷରେ ଯେହେତୁ କାର୍ଟି ନଦୀ ଭିତରେ ବୁଡ଼ିଗଲା, ଜଣେ ପିଲାକୁ ଅତି ଉଦ୍ଧାର କରାଯାଇଛି ଏବଂ ସେ ଯୁବକ ଜଣକଙ୍କ ନାଁ ହେଉଛି ଅଂଶୁମାନ ପଣ୍ଡା ବୋଲି ଯାହା ଜଣାପଡ଼ିଛି। ଆମେ ଦେଖାଉଛୁ ଆପଣଙ୍କୁ, ସିଧାସଳଖ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଅପରେସନ୍ ପ୍ରକ୍ରିୟା ଜୋରଦାର ଚାଲିଛି ଏବଂ ସ୍ଥାନୀୟ ଅଞ୍ଚଳର ଅଗ୍ନିଶମ ଅଧିକାରୀଙ୍କ ଟିମ୍ ଏଠି ପହଞ୍ଚିଛନ୍ତି। ପୋଲିସ ମଧ୍ୟ ଏଠି ଉପସ୍ଥିତ ରଖିଛି। ଜଗତପୁର ଥାନାର ଅଧିକାରୀମାନେ ଅଛନ୍ତି, ସ୍ଥାନୀୟ ଅଞ୍ଚଳର କର୍ପୋରେଟର ଏବଂ ସ୍ଥାନୀୟ ଅଞ୍ଚଳର ବହୁତ ଲୋକ ମଧ୍ୟ ଏଇ ନଦୀ, ବିରୂପା ନଦୀ କୂଳରେ ବର୍ତ୍ତମାନ ଉପସ୍ଥିତ ରଖିଛନ୍ତି। ଆମେ ଯିବା ନିହାତି ଭାବରେ ପ୍ରତିକ୍ରିୟା ନିହାତି ଭାବରେ ଦେଖିବା କି ଆପଣ ଦେଖୁଛନ୍ତି ଅପରେସନ୍ ଗୋଟେ ପ୍ରକାର ଚାଲିଛି। କାରଣ ସବୁଠୁ ବଡ଼ କଥା ହେଉଛି ଏସବୁ ଅପରେସନ୍ ଯେତେବେଳେ ରାତି ହୁଏ ସାଧାରଣତଃ ସମସ୍ୟା ସୃଷ୍ଟି ହୁଏ ଏବଂ ଯେଉଁଟାକି ବର୍ତ୍ତମାନ ଏଠି ପରିଲକ୍ଷିତ ହେଉଛି। ରାତି ହେଇଛି, ପାଣି ଥଣ୍ଡା ରଖିଛି, ଗଭୀର ରଖିଛି। ତେଣୁ ଯେହେତୁ କାର୍ଟି ଗଭୀରତା ଭିତରେ ବୁଡ଼ି ରଖିଛି, ତେଣୁ କାର୍କୁ ଠାବ କରିବା ଗୋଟେ ଚ୍ୟାଲେଞ୍ଜ ହେଇଛି। ତେଣୁ ଅଗ୍ନିଶମ ବିଭାଗ ବାରମ୍ବାର ପ୍ରଚେଷ୍ଟା କରୁଛି କାର୍ ପାଖରେ କେମିତି ପହଞ୍ଚିବ। ତେଣୁ ସେ ପ୍ରକ୍ରିୟା ଜାରି ରଖିଛି। କାରଣ ସ୍କୁବା ଡାଇଭର ଯିଏ ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁବା ଡାଇଭର ଜଣକ ଯାଇଥିଲେ, ସିଏ ତାଙ୍କୁ ମାନେ ସେ ଅକ୍ସିଜେନ୍ ଭଲ ଭାବରେ ପାଇପାରିଲେ ନାହିଁ। ସେ ଯେଉଁ ସ୍କୁବା ଡାଇଭର ଗଭୀର ନଦୀ ଭିତରକୁ ଯେ ଅପରେସନ୍ କଲାବେଳେ ଯେଉଁ ଅକ୍ସିଜେନ୍ ବ୍ୟବହାର କରନ୍ତି, ତାହା ବୋଧହୁଏ ଠିକ୍ସେ ସିଏ ପାଇପାରିଲେ ନାହିଁ, ତେଣୁ ତାକୁ ବ୍ୟବହାର କରିନାହାନ୍ତି। ତେଣୁ ନିହାତି ଭାବରେ ଅପରେସନ୍ ଏପର୍ଯ୍ୟନ୍ତ ଆମେ କହିପାରିବା କି ମାନେ ଗୋଟେ ମାନେ ପ୍ରକ୍ରିୟା, ଅପରେସନ୍ ଯେଉଁ ପ୍ରକ୍ରିୟାଟା ସେଇଟା ଜୋରଦାର ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ କାର୍ରେ ଯେଉଁ ଯୁବକ ଜଣକ ଏବେ ବି ଫସିକି ଅଛନ୍ତି ଏବଂ ଗଭୀର ପାଣି ଭିତରେ ବୁଡ଼ିକି ରଖିଛନ୍ତି, ତାଙ୍କର କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଯାହା ଜଣାପଡ଼ୁଛି କି ସେମାନେ 5 ଜଣ ସାଙ୍ଗ ଆସିଥିଲେ, ଭୁବନେଶ୍ୱର ଆସିଥିବା କଥା କୁହା।
ଯାଉଛି ଏବଂ କାରରେ 5 ଜଣ ଯାକ ଆସି ଏଇ ଜଗତପୁର ଥାନା ଅନ୍ତର୍ଗତ ଆଇବି ଯେଉଁ ରୋଡ଼ ରହିଛି, ସେ ବିରୂପା ନଦୀ କୂଳରେ ରହିଥିଲେ ଏବଂ କିଛି ସାଙ୍ଗ କାରରୁ ଓହ୍ଲେଇଥିଲେ ଏବଂ କିଛି ସାଙ୍ଗ କାର୍ ଭିତରେ ଥିଲେ। ପାଖାପାଖି 2 ଜଣ ସାଙ୍ଗ କାର୍ ଭିତରେ ଥିଲେ ଏବଂ ବୋଧହୁଏ କାରର ଗତି ସେ ନିୟନ୍ତ୍ରଣ କରିପାରିନାହାନ୍ତି, ଯେଉଁଥିପାଇଁ କି 2 ଜଣ ସାଙ୍ଗ ଆଜି ଗାଡ଼ି ଭିତରେ ବସିଥିବା ଅବସ୍ଥାରେ ଗାଡ଼ିଟି ନଦୀ ଭିତରକୁ ପଶି ଯାଇଥିଲା ଏବଂ ଗାଡ଼ି ଯେହେତୁ ଗଭୀର ରଖିଛି ଏବଂ ଗଭୀରତା ଯୋଗୁଁ
ହୋଇଛନ୍ତି, ତାଙ୍କ ଅବସ୍ଥା କ'ଣ? ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି କି? ତାଙ୍କଠୁ କୌଣସି ପ୍ରକାର ସୂଚନା ମିଳିପାରୁଛି କି ଯେ ପ୍ରକୃତରେ ଘଟଣା କେମିତି ଘଟିଲା, ସେମାନେ କୁଆଡ଼େ ଯାଉଥିଲେ?
ଦେଖ, ତାଙ୍କ ଘର ଲୋକ ତ ଅଛନ୍ତି, କିନ୍ତୁ ସେମାନେ ଏଇଭଳିଆ ପରିସ୍ଥିତିରେ ଏବେ ନାହାନ୍ତି କିଛି ଗଣମାଧ୍ୟମଙ୍କ ସାମ୍ନାକୁ ଆସିବା, କାରଣ ଗୋଟିଏ ଜୀବନ ଏବେ ବି ଫସିକି ରଖିଛି, ଗୋଟିଏ ଜୀବନ ଏବେ ବି ବଞ୍ଚିବା ପାଇଁ ସଂଘର୍ଷ କରୁଥାଇପାରେ। କାରଣ ଦେଢ଼ ଘଣ୍ଟା ଧରି ଅତିକ୍ରାନ୍ତ କରିଗଲାଣି ସମୟ, କାର୍ ଭିତରେ ଏବେ ବି ସେ ଫସିକି ରଖିଛି, ଅତଳ ଗଭୀର ଭିତରେ ସେ ରଖିଛି, ପାଖାପାଖି 30 ଫୁଟ ଗଭୀରତା ଭିତରେ ସେ ରଖିଛି ଏବଂ ଏଇ 30 ଫୁଟ ଗଭୀରତାର ଭିତରକୁ ଯାଇ କାର୍କୁ ଠାବ କରିବା, କାର୍କୁ ରେ ଦୌଡ଼ି ପକାଇବା, କାର୍କୁ ଉପରକୁ ଟାଣିବା ପାଇଁ ଏଇ ଯେଉଁ ପ୍ରକ୍ରିୟାଟା, ସେଇଟା ଯଦି ହେବ ତାହେଲେ ହୁଏତ ତାହେଲେ ଉଦ୍ଧାର ପ୍ରକ୍ରିୟା ଜୋରଦାର ହେବ। ତେଣୁ ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା କି ସମସ୍ୟା କେଉଁଠି ରହୁଛି, କାହିଁକି ଅଗ୍ନିଶମ କର୍ତ୍ତୃପକ୍ଷ ହ୍ୟାଣ୍ଡେଲ୍ କରିବାରେ ମାନେ ତାକୁ ଠାବ କରିବାରେ ସମସ୍ୟା ହେଉଛି, କ'ଣ ଅଧିକ ରାତି ଯୋଗୁଁ ନା ପାଣି ଥଣ୍ଡା ଯୋଗୁଁ ନା କିଛି ମାନେ ବା କିଛି ଆଉ ଉନ୍ନତମାନର ସରଞ୍ଜାମ କିଛି ଆବଶ୍ୟକ। ଏସବୁ ଜିନିଷ ବର୍ତ୍ତମାନ ଗୋଟେ ବଡ଼ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଯେତେ ବିଳମ୍ବ ହେବ ଜୀବନ ପ୍ରତି ସେତେ ବିପଦ ହେବ। ତେଣୁ ତାଙ୍କ ଅବସ୍ଥା, ଯିଏ ପାଣି ଭିତରେ ବୁଡ଼ିକି ରଖିଛି, ତାଙ୍କ ଅବସ୍ଥା କ'ଣ ହେଇଛି, କେଉଁ ଅବସ୍ଥାରେ ସେ ଅଛନ୍ତି, ତାକୁ ତ ଠଉରେଇବା ମାନେ ଏବଂ ଅନୁମାନ କରିବା ବଡ଼ କଷ୍ଟକର। କିନ୍ତୁ ତାଙ୍କ ପରିବାର ଲୋକ ଏଠି ପହଞ୍ଚିଛନ୍ତି ଏବଂ ତାଙ୍କ ପରିବାର ଲୋକ ଏବେ ବି ଆଜ୍ଞା ସାର୍ ଟିକେ ଶୁଣିବେ ଭାଇ। ସାର୍, ଆପଣ ତ ଫାୟାର ଟିମ୍ ତରଫରୁ ଆସିଛନ୍ତି, ତ କ'ଣ ଅସୁବିଧା କୋଉଠି ରହୁଛି, କାହିଁକି ସମସ୍ୟା କ'ଣ, ରାତି ଯୋଗୁଁ?
ରାତି ଅଛି, ଟିକେ ଡିପ୍ ବି ବହୁତ ଅଛି। ରେସ୍କ୍ୟୁ ଅପରେସନ୍ ଚାଲିଛି। ଆମେ ଭିକ୍ଟିମ୍ ଲୋକେସନ୍ କ୍ୟାମେରା ସହିତ କାର୍ଟାର ଲୋକେସନ୍କୁ ଡିଟେକ୍ଟ କରିବାକୁ ଚେଷ୍ଟା କରୁଛୁ। ବହୁତ ଜଲ୍ଦି ଆମେ ତାକୁ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛୁ, ବହୁତ ଜଲ୍ଦି ହେବ।
ଆପଣଙ୍କର ସ୍କୁବା ଡାଇଭର ଟିମ୍?
ନାଇଁ, ସ୍କୁବା ପଠେଇଥିଲୁ।
ଚେଷ୍ଟା କରୁଛି କିନ୍ତୁ ଅସଫଳ ହେଉଛି।
ନାଇଁ, ସ୍କୁବା ଯାଇଥିଲେ ତା ଭିତରକୁ, ଅସଫଳ କହିପାରିବାନି। ଯେହେତୁ ସେ ଡିପ୍ ବହୁତ ଅଛି, ପ୍ରେସର ଟିକେ ସେଠି ଇମ୍ବାଲାନ୍ସ ହେଉଛି, ସେଥିପାଇଁ ଟିକେ ରେସ୍କ୍ୟୁରେ ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଦୁଇଥର ହାତ ବାଜିଥିଲା। ଏବେ ଆଉ ବହୁତ କମ୍ ସମୟ ଭିତରେ ଆମେ ଜାଣିନୁ ସେ ବିଷୟରେ ମୋତେ କିଛି ଜଣା ନାହିଁ ଯେ ଗାଡ଼ି ଗୋଟେ ଅଛି ବୋଲିକି, ତା ଭିତରେ ଲୋକ ଅଛନ୍ତି କି ନାହିଁ ବି କନଫର୍ମ ନାହାନ୍ତି କେଉଁମାନେ। ତ ଦେଖାଯାଉଛି ବହୁତ ଶୀଘ୍ର ଆମେ ତାକୁ
ସୂଚନା ଆପଣଙ୍କୁ କ'ଣ ମିଳିଥିଲା ପ୍ରଥମେ ଟିକେ କହିବେ?
ଆମକୁ ସୂଚନା ମିଳିଥିଲା ଗୋଟେ ଏଇ ଆଇବି ରୋଡ଼ର ଯେଉଁ ଅଛି ବିରୂପା ନଦୀ, ତା ଭିତରେ ଗୋଟେ କାର୍ ଯାଇଛି, ତା ଭିତରେ ଗୋଟେ ଛୋଟ ଛୁଆ ଅଛି ବୋଲି। କିନ୍ତୁ ଏଠିକୁ ଆସିଲା ପରେ ଲୋକ ଅଲଗା କଥା କହୁଛନ୍ତି, ଖାଲି କାର୍ଟି ଅଛି ବୋଲିକି। ଦେଖାଯାଉ କ'ଣ କରାଯାଇପାରିବ।
ସାର୍, କୁହାଯାଉଛି କି କାର ଭିତରେ 2 ଜଣ ଥିଲେ, ଆପଣ କେତେ ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେସ୍କ୍ୟୁ କେତେ ଜଣଙ୍କୁ କରିଛନ୍ତି?
ନାଇଁ, ଲୋକାଲ ଲୋକ ଜଣକୁ ରେସ୍କ୍ୟୁ କରୁଛନ୍ତି, 2 ଜଣ ଥିଲେ କି କେହି ସଠିକ୍ କହିପାରୁନାହାନ୍ତି। ଚାରି ପ୍ରକାରିଆ କଥା ମୁଁ ଶୁଣିଛି। ଆମେ ଯଥା ଶୀଘ୍ର କାର୍ଟାକୁ ଲୋକେଟ୍ କରିବାକୁ ଚେଷ୍ଟା କରୁଛୁ। Thank you.
ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ କ'ଣ ସାର୍? ନିହାତି ଭାବରେ ଆପଣ ତ ଶୁଣୁଥିଲେ କୋଉଠି, ନିହାତି ଭାବରେ ସେ କହୁଛନ୍ତି କି ରାତି ଗଭୀରତା ଏବଂ ବହୁତ ଗୁଡ଼ିଏ କାରଣ ରଖିଛି ଯେଉଁଥିପାଇଁ କି ସମସ୍ୟା ଉପୁଜୁଛି। ସାର୍, ଏଇଭଳିଆ ଅପରେସନ୍ ଯେତେବେଳେ ଚାଲେ ଲୋକଙ୍କୁ, ସାର୍, ଲୋକଙ୍କୁ କଣ୍ଟ୍ରୋଲ କରିବା କେତେ
ନାଇଁ, ଲୋକାଲ ଲୋକ ଆସି ବହୁତ ଗଦା ହେଇଯାଇଛନ୍ତି। ଆମେ ଫୋର୍ସ ମଗେଇଛୁ, ଆମର ଲୋକାଲ ଷ୍ଟାଫ୍ ବି ଅଛନ୍ତି, ଆମ ଅଫିସର ମାନେ ବି ଅଛନ୍ତି। ଆମେ ମ୍ୟାନେଜ୍ କରୁଛୁ। ନଦୀ ତଳକୁ ଯେମିତି କେହି ନ ଆସନ୍ତୁ, ସେଇଟା ଆମେ ଦେଖୁଛୁ।
ସାର୍, ଗୋଟେ ଲୋକଙ୍କୁ ଯଦି ମାନେ ପାଖକୁ ନ ଆସନ୍ତେ, ଭିଡ଼ ଟିକେ ଦୂରକୁ ପଳାନ୍ତା, ତାହେଲେ ହୁଏତ ଅପରେସନଟା ଆହୁରି ଶୀଘ୍ର।
ନାଇଁ, ଅପରେସନ୍ ନାଇଁ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଲୋକଙ୍କୁ ସବୁ ଦୂରରେ ରଖିଛୁ, ଫାୟାର ଟିମ୍ ବି ଲାଗିଛନ୍ତି, ଆଉ ଆମେ ବହୁତ ଜଲ୍ଦି ଫାୟାର ଟିମ୍ ସହିତ
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ସୂଚନା କ'ଣ ଆସିଲା? ତାଙ୍କ ଘର ଲୋକ ତ ପହଞ୍ଚି ଗଲେଣି।
ଆଜ୍ଞା।
ଗାଡ଼ିଟି କୋଉଠୁ ଆସୁଥିଲା, ଗାଡ଼ିରେ କେତେ ଜଣ ଥିଲେ?
ନାଇଁ, ଆମକୁ ଖାଲି ଜଣଙ୍କର ଆଇଡେଣ୍ଟିଫାଏ ପାଇଛୁ ଭୁବନେଶ୍ୱର ଲିଙ୍ଗିପୁରର, ଆଉ ଜଣେ ଡ୍ରାଇଭର ଯିଏ ସେ ମେ ବି କାର୍ ଭିତରେ ଅଛନ୍ତି। ଜଣକୁ ଆମେ ରେସ୍କ୍ୟୁ କରି ଉପରେ ରଖିଛୁ। ଆଉ ଅବିକା ଆମେ ଯାହା ଯେମିତି ଫାୟାର ଟିମ୍ ସହିତ କନସଲ୍ଟ କରୁଛୁ, ଯେତେ ଜଲ୍ଦି ଆମେ ସୂଚନା ଥିଲା ଯେ 2 ଜଣ ବୋଧେ ଜାଣିପାରିନାହାନ୍ତି ଗାଡ଼ିଟା, ଏ ରାସ୍ତାଟାକୁ ଜାଣିପାରିନାହାନ୍ତି, ଅନଫର୍ଚୁନେଟଲି ସ୍ପିଡ଼ରେ ପଳେଇ ଆସିଛନ୍ତି, ନଦୀ ଭିତରେ ପଶି ଯାଇଛନ୍ତି।
ସୂଚନା କ'ଣ? କିଛି ଲୋକଙ୍କର କହିବା କଥା କାରରେ 5 ଜଣ ଭୁବନେଶ୍ୱରରୁ ଆସିଥିଲେ, କିଛି ଲୋକ
ନାଇଁ, ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ମୁଁ
କୁହାଯାଉଛି ଗୁଗୁଲ ଦେଇଥିଲା ଗୁଗୁଲ ମ୍ୟାପକୁ ଦେଖି
ନାଇଁ, ସେ ବିଷୟରେ ନାଇଁ, ଏଇଟା 50 ଫୁଟ ଭିତରକୁ ଅଛନ୍ତି, ଗଭୀରଟା 50 ଫୁଟ ଅଛି। ସେଇଟା ଏପର୍ଯ୍ୟନ୍ତ ଆମେ ଆଇଡେଣ୍ଟିଫାଏ କରିପାରୁନୁ। କିଛି ସମୟ ପୂର୍ବରୁ ଲାଇଟ୍ ଜଳୁଥିଲା, ଅବିକା ଲାଇଟ୍ ଲିଭିଗଲା ପରେ ଗାଡ଼ିର ଅବିକା ଟିକେ ଆମକୁ ଆଇଡେଣ୍ଟିଫାଏ କରିବାକୁ ମୁସ୍କିଲ ହେଉଛି। ଯେପର୍ଯ୍ୟନ୍ତ ରେସ୍କ୍ୟୁ ହେଇଛି ତ ଆମେ ଓଡ୍ରାଫ୍ ଟିମ୍କୁ ବି କହିଛୁ, ଓଡ୍ରାଫ୍ ଟିମ୍ ଆସୁଛି, ସ୍କୁବା ଟିମ୍ ବି ଆସୁଛି, ଆଉ ଫାୟାର ଗୋଟେ ସ୍ପେଶାଲ ଟିମ୍ ଆସୁଛି। ସେମାନେ କ୍ୟାମେରା ପିନ୍ଧିକିନା ଇଏଟାକୁ ଲୋକେଟ୍ କରିବେ। ଲୋକେଟ୍ କଲା ପରେ ଯାହା ଜଣାପଡ଼ିବ।
ଘର ଲୋକଙ୍କୁ ପଚାରିଲା ପରେ ସେମାନେ କିଛି ଆପଣଙ୍କୁ ସୂଚନା ଦେଉଛନ୍ତି ଏମାନେ?
ନାଇଁ, ମୋତେ କିଛି ସୂଚନା ଦେଇନାହାନ୍ତି। ଏ ଭୁବନେଶ୍ୱର ଲିଙ୍ଗିପୁରରେ ଜଣାପଡ଼ୁଛି। ଭୋଜି କରେ ସେ ବିଷୟରେ ଆମ ପାଖରେ ସଠିକ୍ କିଛି ନ୍ୟୁଜ୍ ନାହିଁ ଆମ ପାଖରେ।
ଏବେ ଆପଣଙ୍କ ପାଇଁ ମାନେ କ'ଣ କୋଉଟା ଚ୍ୟାଲେଞ୍ଜ ବର୍ତ୍ତମାନ?
ଆମେ ଅବିକା ସ୍ପେଶାଲ ଟିମ୍କୁ ଡକିଛୁ, ସବୁ ୱିଦିନ୍ 15 ମିନିଟ୍ରେ ସେମାନେ ଆସି ପହଞ୍ଚିଯିବେ, ଆମର ଅପରେସନ୍ ରେସ୍କ୍ୟୁ ଆରମ୍ଭ ହେଇଯିବ।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ଜଗତପୁର ଥାନାର ଆଇଆଇସି କହୁଛନ୍ତି କି ସ୍ପେଶାଲ ଟିମ୍କୁ ଡକାଯାଇଛି ଏବଂ ସ୍ପେଶାଲ ଟିମ୍ ପହଞ୍ଚିଲା ପରେ ଅପରେସନକୁ ଆହୁରି ଜୋରଦାର କରାଯିବ।